ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 5, କ୍ଷେତ୍ରଫଳ ପରିମାଣ ମାପିବା, ଏଇ ବିଷୟଟି ଆଲୋଚନା କରିବା ଏବଂ ଏହାର ନେକ୍ସଟ ଭିଡ଼ିଓରେ ଆମେ କ୍ଷେତ୍ରଫଳ ପରିମାଣ ମାପିବା ଏଇ ବିଷୟଟିର ଅଭ୍ୟାସ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ପାଠ 5, କ୍ଷେତ୍ରଫଳ ପରିମାଣ ମାପିବା। ଆସ, ବିଭିନ୍ନ ବସ୍ତୁ ନେଇ ପେନସିଲ୍ ସାହାଯ୍ୟରେ ନିଜ ନିଜ ଖାତାରେ ଏହିପରି ଚିତ୍ର ଆଙ୍କିବା ଓ ସେମାନଙ୍କର ଆକୃତି କ'ଣ ହେଲା କହିବା। ତ ପିଲାମାନେ ଦେଖ, ଗଣିତ ବହିରେ ତୁମ ପାଇଁ କାମ। ଖାତାରେ ଗୋଟିଏ ପୃଷ୍ଠାରେ ଦିଆସିଲି ଖୋଳଟିଏ ଆଣି ରଖ। ପେନସିଲରେ ତା ତଳ ପାଖରେ ଚାରିଧାରକୁ ଲଗେଇ ଗାର ଟାଣ। ଏବେ ଦିଆସିଲି ଖୋଳଟିକୁ ଖାତା ଉପରୁ ଉଠେଇ ଦିଅ। ଏହି ଚିତ୍ରର ଭିତର ଅଂଶକୁ, ଅର୍ଥାତ୍ ଯେତେ ଜାଗା ସ୍ଥାନ ମାଡ଼ି ବସିଛି, ତାକୁ ରଙ୍ଗ ଦିଅ। ସେହିପରି ଚୁଡ଼ି, 1 ଟଙ୍କିଆ ମୁଦ୍ରା, ପେନସିଲ୍ ବାକ୍ସ, ଜ୍ୟାମିତି ବାକ୍ସରେ ଥିବା ପ୍ରୋଟ୍ରାକ୍ଟର ଓ ସେଟ୍ ସ୍କୋୟାର ଆଦି ନେଇ ବିଭିନ୍ନ ଆକୃତିର ଚିତ୍ର ଆଙ୍କି ରଙ୍ଗ ଦିଅ। ତ ପିଲାମାନେ, ଦେଖିପାରୁଛ, ଏଇ ଛୋଟ ଝିଅଟି, ତମ ପରି ଛୋଟ ଝିଅଟି ମଧ୍ୟ ଗୋଟିଏ ପୃଷ୍ଠାରେ ଗୋଟେ ଦିଆସିଲି କାଠିର ଚାରିଧାରକୁ ପେନସିଲରେ ଗାର ଦେଇ ସାରିବା ପରେ ଯେତିକି ଗାର ଭିତରେ ସେ ପରିଧି ଅଛି ବା ଆବଦ୍ଧ ଚିତ୍ରଟି ଥିଲା, ସେତିକି ଉପରେ ସେ ଗାର ଦେଉଥିବାର ତୁମେ ଦେଖୁଛ। ଆଗକୁ ଦେଖିବା କେଉଁଭଳି ତୁମେ କରିବ। ତ ଦେଖ ପିଲାମାନେ, ଏକ ରବିବାର ଉପରଓଳି ସେସ୍ମା ତା ସାନ ଭାଇ ଅରବାକୁ ଡାକି କହିଲା, "ଆସ, ରଙ୍ଗ ଖେଳ ଖେଳିବା।" ସେ ତା ପୂର୍ବରୁ ଦିଆସିଲି ଖୋଳ, ଚୁଡ଼ି, 2 ଟଙ୍କିଆ ମୁଦ୍ରା, କାଚ ବାକ୍ସ ଇତ୍ୟାଦି ବାକ୍ସ ଗ୍ରହଣ କରି ରଖିଥିଲା। ସେ ଅକବାରଙ୍କୁ କହିଲା, "ମୁଁ ଏ ଜିନିଷ ଗୁଡ଼ିକୁ ନେଇ ବିଭିନ୍ନ ଚିତ୍ର କରୁଛି। ତୁ ସେଗୁଡ଼ିକ ଭିତରେ ଥିବା ସ୍ଥାନଗୁଡ଼ିକୁ ରଙ୍ଗ କର।" ପରେ ଦୁହେଁ ନିଜ ନିଜ କାମ କରି ଚାଲିଲେ। ତ ପିଲାମାନେ, ଏଇ ଚିତ୍ର ଗୁଡ଼ିକ ତମେ ଦେଖିପାରୁଛ, ସେସ୍ମା ତାର ଆଙ୍କି ଚାଲିଛି, ଅରବାଙ୍କୁ ସେ ତାର ରଙ୍ଗ ଦେବା ପାଇଁ କହୁଛି। ତ ପିଲାମାନେ, ଆମେ ମଧ୍ୟ ଏଠାରେ ବିଭିନ୍ନ ପ୍ରକାର ରଙ୍ଗ ଦେଇଦେବା। ଏ ଯେଉଁ ଭିତର ଅଂଶ ଦେଖୁଛ ପିଲାମାନେ, ଏହା ଉପରେ ଆମେ ରଙ୍ଗ ଦେଇଦେବା। ନିଜ ବହିରେ ପିଲାମାନେ ରଙ୍ଗ କାଢ଼ି ଭଲ ଭାବରେ ଏଗୁଡ଼ିକ ଦେଇଦେବ। ହେଲେ କି ପିଲାମାନେ, ଦେଇଦେଲ। ଅଲଗା ଅଲଗା ରଙ୍ଗ ଦେବ, ଗୋଟିଏ ରଙ୍ଗ ଦେବ ନାହିଁ, ଅଲଗା ଅଲଗା ରଙ୍ଗ ଦେବା। ତ ପିଲାମାନେ ଦେଖ, ଏଇଭଳି ଭାବରେ ନିଜ ବହିରେ ଭଲ ଭାବରେ ଏ ଭିତରେ ରଙ୍ଗ ଦେବ, ବାହାରକୁ ଦେବ ନାହିଁ। ଏ ଭିତରେ, ଏଇ ଭିତରଟା ହେଉଛି ତୁମର କ'ଣ? କ୍ଷେତ୍ରଫଳ। ଏଇ ଚିତ୍ରର କ୍ଷେତ୍ରଫଳ ହେଉଛି ଏ ଭିତର ଅଂଶ। ହେଲା କି ପିଲାମାନେ? ଏଇଭଳି ଭାବରେ ସବୁ ଚିତ୍ରକୁ ରଙ୍ଗ ଦେଇଦେବ। ଭିତର ଅଂଶକୁ ତୁମେମାନେ ରଙ୍ଗ ନେଇକି, ବିଭିନ୍ନ ପ୍ରକାର ରଙ୍ଗ ନେଇକି ତୁମେ ଏଇଭଳି ଭାବରେ ଦେଇଦେବ। ହେଲା କି ପିଲାମାନେ? ଏ ଭିତର ଅଂଶକୁ ତୁମେ ଭଲ ଭାବରେ ଦେଇଦେବ। ହେଲା କି ପିଲାମାନେ? ଦେଇ ଚାଲ ପିଲାମାନେ, ଦେଇ ଚାଲ, ରଙ୍ଗ ଦେଇ ଚାଲ। ହଁ, ହେଲା କି ପିଲାମାନେ? ଦେଇଦିଅ ରଙ୍ଗ ଭଲ ଭାବରେ ଏଠାରେ ତୁମେ ଦେଇଦେବ ନା ନାହିଁ? Very good. ତେଣୁ ପିଲାମାନେ, ଜାଣିପାରୁଛ ନା ନାହିଁ? ଆମେ ଦିଆସିଲି କାଠି ନେବା, 2 ଟଙ୍କିଆ କଏନ୍ ନେବା, ତା ସହିତ ଆଉ କ'ଣ ନା ତୁମର ପ୍ରୋଟ୍ରାକ୍ଟର, ସେଟ୍ ସ୍କୋୟାର ଆଦି ନେଇକି ଆମେ ଏଭଳି ତା ଧାର ପାଖରେ ଆମେ ସ୍କେଲରେ ବନେଇଦେବା। ତାପରେ ଉଠି ସାରିଲା ପରେ ତା ମଝି ଅଂଶକୁ ଆମେ ଏଇଭଳି ଭାବରେ ରଙ୍ଗ କରିଦେବା ନା ନାହିଁ? ହଁ, ଭେରି ଗୁଡ଼୍। ଦେଖ ପିଲାମାନେ, ରଙ୍ଗ କରିଦେବା। ତ ଦେଖ ପିଲାମାନେ, ଏଇଭଳି ଭାବରେ ତୁମେ ଏଇ ଭିତର ଅଂଶ ଗୁଡ଼ିକ ଭଲ ଭାବରେ ରଙ୍ଗ ଦେଇଦେବ। ତ ପିଲାମାନେ, ଦେଇଦେଲ, ରଙ୍ଗ ଦେଇଦେଲ ପିଲାମାନେ, ଭେରି ଗୁଡ଼୍। ତ ପିଲାମାନେ, ଆଶା କରିବି ତୁମେମାନେ ଭଲ ଭାବରେ ଏକୁ ବୁଝିପାରିଥିବ। ହେଲା କି ପିଲାମାନେ? ଏଇ ଭିତର ଅଂଶ ଗୁଡ଼ିକୁ ଆମେ ଭଲ ଭାବରେ ରଙ୍ଗ ଦେଇଦେବା, କିନ୍ତୁ ବାହାର ଅଂଶ ଗୁଡ଼ିକରେ ଦେବା ନାହିଁ। ତ ପିଲାମାନେ, ଚାଲ ଏବେ ଆମେ ତଳକୁ ଦେଖିବା କ'ଣ ଦେଇଛି। ତ ଦେଖ ପିଲାମାନେ, ବର୍ତ୍ତମାନ ତୁମେ ଖାତାରେ ଏଇଭଳି ଚିତ୍ର ଗୁଡ଼ିକୁ ଆଙ୍କ। ସେଇ ଚିତ୍ର ଗୁଡ଼ିକ ଭିତର ଅଂଶକୁ ବିଭିନ୍ନ ପ୍ରକାର ରଙ୍ଗ ଦିଅ। ତ ପିଲାମାନେ, ଏଇଭଳି ଯେଉଁ ଚିତ୍ର ଛଅଟି ଦେଖୁଛ, ଏଇଭଳି ତୁମ ଚିତ୍ର ତୁମ ଖାତାରେ ନିଜେ ଦେଖି ଦେଖି କରିବ। କରିସାରିଲା ପରେ ମୁଁ ଯେଉଁଭଳି କହିଲି ଯେ ଭିତର ଅଂଶ ଗୁଡ଼ିକୁ ତୁମେ ରଙ୍ଗ ଦେଇଦେବ। ହେଲେ କି ପିଲାମାନେ? ଖାତାରେ ମଧ୍ୟ ଏହାକୁ କରିଦେବ। ତାପରେ ଏବେ ଆମେ ତଳକୁ ଦେଖିବା। ଏବେ କହ, ତୁମେ ଆଙ୍କିଥିବା ବିଭିନ୍ନ ଚିତ୍ର ଆବଦ୍ଧ କି? ଏଠାରେ ଲେଖିଦେବ ଆବଦ୍ଧ। ହେଲା କି ପିଲାମାନେ? ଆବଦ୍ଧ ଲେଖିଦେବ। ତାପରେ ଦେଖ, ତାପରେ କ'ଣ କହିଛି ଦେଖ, ଏସବୁ ଚିତ୍ରର ସୀମାର ଦୈର୍ଘ୍ୟର ସମଷ୍ଟିକୁ କ'ଣ କହନ୍ତି? ଏଇ ଯେଉଁ ଚିତ୍ର ଗୁଡ଼ିକ ତୁମେ ଏବେ ଆଙ୍କିକି ଆସିଲ ପିଲାମାନେ, ସେଇ ଚିତ୍ରର ସୀମାମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ କ'ଣ କହନ୍ତି ପିଲାମାନେ? ପରିସୀମା କହନ୍ତି। ତୁମେ ଏଠି ଲେଖିଦେବ ପରିସୀମା। ଲେଖିଦେଲ ପିଲାମାନେ। ତାପରେ ଦେଖ, ତୁମେ ସେଗୁଡ଼ିକର କେଉଁ ଅଂଶକୁ ରଙ୍ଗ କରିଛ? କେଉଁ ଅଂଶକୁ ପିଲାମାନେ? ଭିତର ଅଂଶକୁ ନା ନାହିଁ? ଏଟା ତୁମେ ଲେଖିଦେବ ଭିତର ଅଂଶ। ତାପରେ ଦେଖ ପିଲାମାନେ, ଏହି ଚିତ୍ର ଗୁଡ଼ିକ ଯେତିକି ଜାଗା ମାଡ଼ି ବସିଛନ୍ତି ତାହାକୁ ସେଇ କ୍ଷେତ୍ରର କ'ଣ କୁହାଯାଏ? କ୍ଷେତ୍ରଫଳ। ତୁମେ ଏଠି ଲେଖିଦେବ କ୍ଷେତ୍ରଫଳ। ତ ପିଲାମାନେ ବୁଝିପାରୁଛ, ତୁମେ ଯେଉଁ ଏବେ ଚିତ୍ର ଗୁଡ଼ିକ କରିଲ ପିଲାମାନେ, ସେ ହେଉଛି ଗୋଟେ ଗୋଟେ ଆବଦ୍ଧ ଚିତ୍ର ଏବଂ ତାଙ୍କର ସବୁ ସୀମାର ଦୈର୍ଘ୍ୟର ସମଷ୍ଟିକୁ ଆମେ କ'ଣ କହୁ? ପରିସୀମା କହିଥାଉ। ଏବଂ ଆମେ ଯେଉଁ ଚିତ୍ର କଲୁ, ତା ଯେଉଁ ରଙ୍ଗ ଦେଲୁ, ତା ଭିତର ଅଂଶକୁ ରଙ୍ଗ ଦେଲୁ ଏବଂ ଏମାନଙ୍କୁ ଏମାନଙ୍କ କ୍ଷେତ୍ରର କ୍ଷେତ୍ରଫଳ ଆମେ କହିଥାଉ। ତ ପିଲାମାନେ କରିଦେଲ, ବୁଝିପାରୁଛ ପିଲାମାନେ? Very good. ତ ଏବେ ଦେଖ, ଗୋଟେ ନୀଳ ରଙ୍ଗରେ ଲେଖାଯାଇଛି ପିଲାମାନେ, ଏହାକୁ ନିଜ ବହିରେ ଅଣ୍ଡରଲାଇନ୍ କରିଦେବ। ହେଲା କି ପିଲାମାନେ? ଏକ ଆବଦ୍ଧ କ୍ଷେତ୍ରର ସୀମାରେଖା ଓ ତା ଭିତର ଅଂଶକୁ କ୍ଷେତ୍ର କୁହାଯାଏ। ଏହାର ପରିମାଣକୁ କ୍ଷେତ୍ରଫଳ କହନ୍ତି। ଏହାକୁ ପିଲାମାନେ ବ୍ରାକେଟ୍ ଦେଇଦେବ, ଜାଣି ରଖିବ, ମନେ ରଖିବ। ହେଲା କି ପିଲାମାନେ? ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତଳେ ଦିଆଯାଇଥିବା ଚିତ୍ର ମଧ୍ୟରୁ ଯାହାର କ୍ଷେତ୍ରଫଳ ନିର୍ଣ୍ଣୟ କରାଯାଇପାରିବ ତା ଉପରେ ଠିକ୍ ଚିହ୍ନ ଦିଅ। ତ ପିଲାମାନେ, ଆମେ ଠିକ୍ ଚିହ୍ନ ଦେବା। କେଉଁଠି ଦେବା? ଯାହାର କ୍ଷେତ୍ରଫଳ ନିର୍ଣ୍ଣୟ କରିହେବ ନା ନାହିଁ? ତାହେଲେ ଦେଖ ପିଲାମାନେ, ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିହେବ, ଏହାର ମଧ୍ୟ କ୍ଷେତ୍ରଫଳ ନିର୍ଣ୍ଣୟ କରିହେବ। ଆବଦ୍ଧ ଚିତ୍ରମାନଙ୍କର କ୍ଷେତ୍ରଫଳ ନିର୍ଣ୍ଣୟ କରିହେବ ପିଲାମାନେ, ମନେ ରଖିବ, ଆଉ ଗୁଡ଼ିକର ହେଇପାରିବ ନାହିଁ। ହେଲା କି ପିଲାମାନେ? କରିଦେଲ। ଏଇମାନଙ୍କର ହେଇପାରିବ ନାହିଁ କ'ଣ ପାଇଁ? କାରଣ ଏମାନେ ଆବଦ୍ଧ ଚିତ୍ର ନୁହନ୍ତି। ଦେଖ ପିଲାମାନେ, ଗୋଟେ ସାଇଡ଼୍ ଅଛି, ଏର ଆଉ ଗୋଟେ ସାଇଡ଼୍ ନାହିଁ। ଗୋଟେ ସାଇଡ଼୍ ଅଛି, ଏର ଗୋଟେ ସାଇଡ଼୍ ନାହିଁ। ବୁଝିପାରୁଛ ପିଲାମାନେ? ସେଥିପାଇଁ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିହେବ ନାହିଁ। ଯେଉଁ ଚିତ୍ର କ'ଣ କହୁଛି ଉପରେ, ଏକ ଆବଦ୍ଧ କ୍ଷେତ୍ରର ପରିସୀମା ଓ ତାର ଭିତର ଅଂଶକୁ କ୍ଷେତ୍ର କୁହାଯାଏ। ଏହାର ପରିମାଣକୁ କ୍ଷେତ୍ରଫଳ କୁହନ୍ତି। ତାହେଲେ ଗୋଟେ ଆବଦ୍ଧ ଚିତ୍ରକୁ ହିଁ ତାହାର ହିଁ କ୍ଷେତ୍ରଫଳ ନିର୍ଣ୍ଣୟ କରିହେବ। ଏବେ ଆମେ ତଳକୁ ଦେଖିବା। ଏବେ ପାଖ ଚିତ୍ର ଦୁଇଟିକୁ ଲକ୍ଷ୍ୟ କର ଓ ତଳେ ଦିଆଯାଇଥିବା ଖାଲି ସ୍ଥାନରେ ଉତ୍ତର ଲେଖ। ତ ପିଲାମାନେ ଦେଖ, ପାଖ ଚିତ୍ର ଦୁଇଟି ଦେଖୁଛ ପିଲାମାନେ, ଗୋଟେ ହେଉଛି ତୁମର ଚିତ୍ର ଇଏ ଟିକେ ବଡ଼ ଚିତ୍ର, ଚିତ୍ର ଦୁଇ ତାଠାରୁ ଟିକେ ସାନ ଚିତ୍ର। ତ ପିଲାମାନେ ଦେଖିବା, କ'ଣ ଦେଖିବ? ଦେଖ, କ'ଣ ନମ୍ବର ଦେଖ, ଚିତ୍ର ଏ କି ପ୍ରକାର ଚିତ୍ର? ପିଲାମାନେ କହିଲ, ଏ ଚିତ୍ରଟି କି ପ୍ରକାର ଚିତ୍ର? ଏ ଗୋଟିଏ ତ୍ରିଭୁଜ। ତୁମେ ଏଠି ଲେଖିଦେବ ତ୍ରିଭୁଜ। ତାପରେ ଖ ନମ୍ବର, ଚିତ୍ର ଦୁଇ କି ପ୍ରକାର ଚିତ୍ର? ଚିତ୍ର ଦୁଇ ଏ ଚିତ୍ର ମଧ୍ୟ କି ପ୍ରକାର ତ୍ରିଭୁଜ ପିଲାମାନେ? ତ୍ରିଭୁଜ। ତୁମେ ଏଠି ଲେଖିଦେବ ତ୍ରିଭୁଜ। ତାପରେ ଗ ନମ୍ବର ଦେଖ, ଦୁଇଟି ମଧ୍ୟରୁ କେଉଁ ଚିତ୍ରଟି ବେଶୀ ଜାଗା ମାଡ଼ି ବସିଛି? ପିଲାମାନେ କହିଲ, ଏଇ ଦୁଇଟି ଚିତ୍ର ମଧ୍ୟରୁ କେଉଁ ଚିତ୍ରଟି ବେଶୀ ଜାଗା ନେଇଛି? ଚିତ୍ର ଏକ ନା ନାହିଁ ପିଲାମାନେ? ତାହେଲେ ଏଠାରେ ତୁମେ ଲେଖିଦେବ ଚିତ୍ର ଏକ। ତାପରେ ଘ ନମ୍ବର, ତେବେ କେଉଁ ଚିତ୍ରଟି ବଡ଼? ପିଲାମାନେ କହିଲ, ଏମାନଙ୍କ ଭିତରୁ କେଉଁ ଚିତ୍ରଟି ବଡ଼? ଚିତ୍ର ଇଏ ବଡ଼ ନା ଚିତ୍ର ଦୁଇ ବଡ଼? ଚିତ୍ର ଇଏ ବଡ଼। ତାହେଲେ ଏଠାରେ ତୁମେ ଚିତ୍ର ଏକ ଲେଖିଦେବ। ହେଲେ କି ପିଲାମାନେ? ଚିତ୍ର ଏକ। ତାପରେ ଦେଖ, ପ୍ରଶ୍ନ କ'ଣ କହୁଛି? କେଉଁ ଚିତ୍ରର କ୍ଷେତ୍ରଫଳ ବେଶୀ? ତ ପିଲାମାନେ କହିଲ, ଚିତ୍ର ଏକ ଏବଂ ଚିତ୍ର ଦୁଇ ମଧ୍ୟରେ କାହାର କ୍ଷେତ୍ରଫଳ ବେଶୀ? ଚିତ୍ର ଏକର କ୍ଷେତ୍ରଫଳ ବେଶୀ। ତାହେଲେ ତୁମେ ଏଠି ଲେଖିଦେବ ଚିତ୍ର ଏକ। ତାହେଲେ ଚିତ୍ର ଏକର କ୍ଷେତ୍ରଫଳ ବେଶୀ। ତ ପିଲାମାନେ କରିଦେଲ, ଭେରି ଗୁଡ଼୍। ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ଆମେ ଜାଣିଲେ, କ'ଣ ଜାଣିଲେ? ଦୁଇଟି ସମାନ ଆକୃତି ବିଶିଷ୍ଟ ଚିତ୍ର ମଧ୍ୟରୁ ଯାହାର ଆକାର ବଡ଼ ତାହାର କ୍ଷେତ୍ରଫଳ ଅଧିକ ହେବ। ପିଲାମାନେ ମନେ ରଖିବ, ବଡ଼ କଣ୍ଢେଇ ଏବଂ ଛୋଟ କଣ୍ଢେଇର ଦାମ କ'ଣ ସମାନ? ସମାନ ନୁହେଁ। ଛୋଟ କଣ୍ଢେଇ କମ୍ ପଇସା, ବଡ଼ କଣ୍ଢେଇ ତାଠାରୁ 10, 20, 50 ଅଧିକା ହୋଇଥାଏ ନା ନାଇଁ? ସେଇଭଳି କଣ୍ଢେଇଟି ତିଆରି କରିବା ପାଇଁ ତ ଛୋଟ କଣ୍ଢେଇଟିକୁ ତିଆରି କରିବା ପାଇଁ 5 ମିନିଟ୍ ହେଇଯାଇଥାଇପାରେ, କିନ୍ତୁ ବଡ଼ କଣ୍ଢେଇଟିକୁ ତିଆରି କରିବା ପାଇଁ 10 ମିନିଟ୍ ଲାଗିପାରେ। ତାର ସେଥିପାଇଁ ତାର ମୂଲ୍ୟ ଅଧିକା। ସେଇଭଳି ଏଠାରେ କ'ଣ କହୁଛି? ଦୁଇଟି ସମାନ ଆକୃତି, ଆୟତଚିତ୍ର ଭଳି, ଏ ମଧ୍ୟ ଆୟତଚିତ୍ର ଭଳି, କିନ୍ତୁ ଏମାନଙ୍କ ମଧ୍ୟରୁ ଯାହାର ଆକାର ବଡ଼ ସିଏ ହଉ ତାର କ୍ଷେତ୍ରଫଳ ଅଧିକ ହେବ। ପିଲାମାନେ ମନେ ରଖିଲ? ତାପରେ ଦେଖ, ଏହାକୁ ଅଣ୍ଡରଲାଇନ୍ କରିଦେବ। ଦେଖ, ତାପରେ କ'ଣ ଦେଇଛି ଦେଖ, ସମାନ ଆକୃତି ବିଶିଷ୍ଟ ଚିତ୍ର ଦୁଇଟି ମଧ୍ୟରେ ଯାହାର କ୍ଷେତ୍ରଫଳ ଅଧିକ ତାକୁ ରଙ୍ଗ କରିବା। କ'ଣ କହୁଛି? ସମାନ ଆକୃତି ବିଶିଷ୍ଟ ରଙ୍ଗ ଚିତ୍ର ମଧ୍ୟରୁ ଯାହାର କ୍ଷେତ୍ରଫଳ ଅଧିକ ହେବ ତାକୁ ଆମେ ରଙ୍ଗ କରିବା। ତ ପିଲାମାନେ, ଆମେ ରଙ୍ଗ ଦେବା। ତ ପିଲାମାନେ କହ, ଦେଖ, ଏମାନଙ୍କ ମଧ୍ୟରୁ ଚିତ୍ର କେଉଁ ଚିତ୍ରଟି ବଡ଼? ଯେଉଁ ଚିତ୍ରଟି ବଡ଼ ସେଇ ଚିତ୍ରର କ୍ଷେତ୍ରଫଳ ଅଧିକ। ତାହେଲେ ଏଇ ଚିତ୍ରଟି ବଡ଼, ତାହେଲେ ଏହାର କ୍ଷେତ୍ରଫଳ ଅଧିକ। ତାହେଲେ ଏହା ଭିତରେ ଆମେ ରଙ୍ଗ ଦେଇଦେବା।
କ'ଣ ଦେଇଦେବା ପିଲାମାନେ? ରଙ୍ଗ ଦେଇଦେବା। ତ ପିଲାମାନେ, ଏହାକୁ ଭଲ ଭାବରେ ତୁମ ବହିରେ ରଙ୍ଗ କରିଦେବ। ହେଲା କି ପିଲାମାନେ? କରିଦେଲ ପିଲାମାନେ? ତାପରେ ଖ ନମ୍ବର ଦେଖ। ଖ ନମ୍ବରରେ କେଉଁ ଚିତ୍ରଟି ବଡ଼ ପିଲାମାନେ କହିଲ? ଯେଉଁ ଚିତ୍ରଟି ବଡ଼, ସେଇ ଚିତ୍ରଟି ହେଉଛି ତୁମର ତାର କ୍ଷେତ୍ରଫଳ ମଧ୍ୟ ଅଧିକ। ଏଇ ଚିତ୍ରଟି, ତାହେଲେ ଏହା ଉପରେ ଆମେ ରଙ୍ଗ ଦେଇଦେବା। ଏହା ଉପରେ ମଧ୍ୟ ଆମେ ରଙ୍ଗ ଦେଇଦେବା। ହେଲା କି ପିଲାମାନେ? ୟା ଉପରେ ଆମେ ରଙ୍ଗ ଦେଇଦେବା। ତ ଦେଇଦେଲ ପିଲାମାନେ। ତାପରେ ଗ ନମ୍ବର ଦେଖ। ଗ ନମ୍ବର ଭିତରେ କେଉଁ ଚିତ୍ରଟି ବଡ଼ ପିଲାମାନେ କହିଲ? ସେଇ ଚିତ୍ରକୁ ଆମେ ରଙ୍ଗ ଦେବା। ପିଲାମାନେ କହିଲ, କେଉଁ ଚିତ୍ରଟି ବଡ଼ ଗ ନମ୍ବରରେ? ଲାଷ୍ଟ ଚିତ୍ରଟି ନା ନାହିଁ? ତାହେଲେ ଆମେ ଏଇ ଚିତ୍ରଟି, ଗ ନମ୍ବର ଏଇ ଚିତ୍ରଟି ବଡ଼, ତାହେଲେ ତାହାର କ୍ଷେତ୍ରଫଳ ଅଧିକ ଆସିବ। ତାହେଲେ ୟା ଉପରେ ଆମେ, ତ ପିଲାମାନେ, ୟା ଉପରେ ରଙ୍ଗ ଦେଇଦେଲ ପିଲାମାନେ, ଭେରି ଗୁଡ୍। ଏହା ଉପରେ ଏଇଭଳି ଭାବରେ ଆମେ ରଙ୍ଗ ଗୁଡ଼ିକୁ ଦେଇଦେବା। ତ ରଙ୍ଗ ଦେଇଦେଲ ପିଲାମାନେ, ନିଜ ବହିରେ ଏଭଳି କରିଦେବ। ହେଲେ କି ପିଲାମାନେ? ଏବେ ଆମେ ତଳକୁ ଦେଖିବା। ତ ଦେଖ ପିଲାମାନେ, ତୁମ ପାଇଁ କାମ, ତୁମ ପାଇଁ କାମ, ଏହାକୁ ନିଜେ କରିବ। କ'ଣ କହୁଛି ଦେଖ। ଏକରେ କ'ଣ କହୁଛି ଦେଖ। ତୁମ ଶ୍ରେଣୀରେ ଥିବା ଟେବୁଲର ଉପର ପାଖରେ ତୁମର ଓ ତୁମ ସାଙ୍ଗମାନଙ୍କର ଗଣିତ ବହି ଗୁଡ଼ିକୁ ନେଇ ସଜାଅ। ତାପରେ କ'ଣ କହୁଛି? ଗଣିତ ବହି ଗୁଡ଼ିକୁ ଲଗାଇ ଲଗାଇ ରଖ, ଯେପରି ସେଗୁଡ଼ିକ ମଧ୍ୟରେ କୌଣସି ଖାଲି ସ୍ଥାନ ବା ଫାଙ୍କା ସ୍ଥାନ ନ ରହେ। କେତୋଟି ଗଣିତ ବହି ଦ୍ୱାରା ଟେବୁଲର ଉପର ଭାଗଟି ସମ୍ପୂର୍ଣ୍ଣ ରୂପେ ଘୋଡ଼େଇ ହୋଇ ରହିଲା? ଅର୍ଥାତ୍ ଟେବୁଲର ଉପରି ଭାଗର କ୍ଷେତ୍ରଫଳ ସମାନ ଗଣିତ ବହି ମଲାଟର କ୍ଷେତ୍ରଫଳ ଗୁଣନ। ମନେକର ତୁମର ଯେତିକି ହେଲା ଟେବୁଲରେ, ମନେକର ତୁମର କେତୋଟି, 12ଟି ବହି ଧରିଲା ନା ନାଇଁ? ତାହେଲେ ଆମେ କ'ଣ କରିବା? ଏଠାରେ 12 ଲେଖିଦେବା। ହେଲା କି ପିଲାମାନେ? 12ଟା ଦେଖିବା। ତାପରେ 2, ସେହିପରି ଗୋଟିଏ ପୋଷ୍ଟକାର୍ଡ଼ର ଉପରି ଭାଗକୁ ଦିଆସିଲି ଖୋଳରେ ଘୋଡ଼େଇ ତାହା କ୍ଷେତ୍ରଫଳ କେତେ ହେବ ନିର୍ଣ୍ଣୟ କର। 3, ତୁମ ଗଣିତ ବହିର ମଲାଟ ଉପରେ ଦିଆଯାଇଥିବା ଖେଳ ସଜାଅ। ତୁମ ଗଣିତ ବହିର ମଲାଟ ଉପରେ ଦିଆସିଲି ଖୋଳ ସଜାଅ, ଯେପରି କୌଣସି ଜାଗା ଖାଲି ନ ରହେ। ମଲାଟରେ କେତୋଟି ଦିଆସିଲି ଖୋଳ ଦ୍ୱାରା ଗଣିତ ବହିର ମଲାଟର ଉପର ପାଖ ଘୋଡ଼େଇ ହୋଇଗଲା? ତେଣୁ ବହିର ଉପର ଭାଗର କ୍ଷେତ୍ରଫଳ ସମାନ, ବହିର କ୍ଷେତ୍ରଫଳ ସମାନ କେତେ? ମନେକର 34, ମନେକର 34 ଗୁଣନ, ଏହାକୁ ଗୁଣନ କଲେ ବହିର ଉପର ପାଖର କ୍ଷେତ୍ରଫଳ ବାହାରି ଆସିବ। ହେଲା କି ପିଲାମାନେ? ତ ପିଲାମାନେ, ଏବେ ଦେଖ, ଏବେ ତାପରେ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଆସିଗଲା। ଏହାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। କାରଣ ମୁଁ ଯେତେବେଳେ ବି ଚତୁର୍ଥ ଶ୍ରେଣୀ ପିଲାମାନଙ୍କର କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.